ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବ୍ରେନ୍ ଷ୍ଟ୍ରୋକ୍ ଭଳି ଗମ୍ଭୀର ସମସ୍ୟା ବିଷୟରେ। ଏହା ସାଧାରଣତଃ ଥଣ୍ଡା ଦିନରେ ଅଧିକ ପରିମାଣରେ ଦେଖାଦେଇଥାଏ। ତ ଆପଣମାନେ ଜାଣି ରଖନ୍ତୁ, ଏଇଭଳି ସମସ୍ୟା ଲାଗି ରହିଲେ ଆପଣମାନେ କ'ଣ କରିବେ। ସମସ୍ୟା ହେବା ଆଗରୁ ଆପଣମାନଙ୍କୁ ସାବଧାନତା ହେବା ନିହାତି ଦରକାର। ତ ଆପଣମାନେ ଶୀତ ଦିନରେ ପାଣି ପିଇବା କେବେ ବି କମ୍ କରନ୍ତୁ ନାହିଁ। ଏହା ହେଉଛି ସବୁଠାରୁ ପ୍ରାଥମିକ କାରଣ। ଆପଣମାନେ ଥଣ୍ଡା ଦିନରେ ପାଣି ପିଇବା କମ୍ କରନ୍ତୁ ନାହିଁ। ତାପରେ ଶୀତ ଦିନରେ ଥଣ୍ଡା ହେବା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଥଣ୍ଡା ହେଲେ ହିଁ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣମାନେ ଥଣ୍ଡାକୁ ସାଧାରଣ ଥଣ୍ଡା ବୋଲି ଭାବି ନେଉଛନ୍ତି, ତା ଆପଣଙ୍କ ଭୁଲ, ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଥାଏ। ଆଉ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ମଦ୍ୟପାନ ଓ ଧୂମପାନ ଏଇ ଦୁଇଟିରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଆପଣମାନେ ମଦ୍ୟପାନ ଓ ଧୂମ୍ରପାନ ଠାରୁ ଯଥାସମ୍ଭବ ଦୂରେଇ ରହିବା ସବୁଠାରୁ ଭଲ ଏଇ ବ୍ରେନ୍ ଷ୍ଟ୍ରୋକ୍ରୁ ନିଜକୁ ରକ୍ଷା କରିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଏବଂ କମେଣ୍ଟରେ ଲେଖନ୍ତୁ ଯେ କେଉଁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଉ ନେକ୍ସଟ ଟାଇମ୍ ତିଆରି କରିବି। ଆଉ ମୋ ଚ୍ୟାନେଲ୍ ଏସ୍ ଫର୍ ସାଇନ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଯଥାସମ୍ଭବ ଭିଡ଼ିଓ ଆପଣମାନଙ୍କୁ ମୁଁ ତିଆରି କରିବି। ଆପଣମାନେ କମେଣ୍ଟରେ ନିହାତି ଲେଖନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଭିଡ଼ିଓ, ଆପଣଙ୍କ ସମସ୍ୟା ମଧ୍ୟ ଲେଖନ୍ତୁ, ତ ମୁଁ ସେଇ ପ୍ରକାର ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି। Thank you.